କାଶୀପୁର ବ୍ଲକ ସର୍ବଦା ଚର୍ଚ୍ଚାରେ ଥିବାବେଳେ ଏଯାବତ୍ ସୁଧୁରି ନାହିଁ ଏଠାର ପରିସ୍ଥିତି। ସୂଚନା ଥାଉକି ଯେ କାଶୀପୁର ବ୍ଲକ ସଦର ମହକୁମାରେ ବିଦ୍ୟୁତ ବିଭାଗର ଏହିଭଳି ଅବହେଳା ଗତ 2 ବର୍ଷ ଧରି ଚାଲୁଥିବା ବେଳେ ଉପରିସ୍ଥ ଜିଲ୍ଲା ବିଭାଗୀୟ ବରିଷ୍ଠ ଯନ୍ତ୍ରୀ ଏ ବିଷୟରେ ଅବଗତ ଥିଲେ ମଧ୍ୟ କୌଣସି ପଦକ୍ଷେପ ନେଉନଥିବା ଏକ ଦୁଃଖର ବିଷୟ। କାଶୀପୁର ବିଦ୍ୟୁତ ବିଭାଗର କନିଷ୍ଠ ଯନ୍ତ୍ରୀ ଶ୍ରୀ ନିର୍ମଳ କୁମାର ଦେହୁରୀ କାଶୀପୁର ସେକ୍ସନ କାର୍ଯ୍ୟାଳୟରେ ନ ରହି ଟିକିରି ଭଳି ଫିଲ୍ଡରେ ରହିବା କାରଣ କ'ଣ ଜଣାପଡ଼ୁନଥିବା ବେଳେ ଗତ 2 ମାସରୁ ଉର୍ଦ୍ଧ୍ୱ ହେବ କାଶୀପୁର ସ୍ଥିତ କାର୍ଯ୍ୟାଳୟକୁ ତାଲା ମାରି ନିଜ ଟିକିରି ସ୍ଥିତ ଭଡ଼ା ଘରକୁ ସ୍ଥାନାନ୍ତରିତ କରିଥିବା ଜଣାପଡ଼ିଛି। ସୂଚନା ଥାଉକି ଯେ ଟିକିରିରେ ଦୁଇଟି ଫିଲ୍ଡରେ ଯଥା ଟିକିରି ଟାଉନ ଏବଂ ଟିକିରି ରୁରାଲ ଥିବା ବେଳେ କାଶୀପୁର ଅଧୀନରେ ପାଞ୍ଚଟି ଫିଲ୍ଡରେ ତଥା କାଶୀପୁର ଟାଉନ, ଗୋରଖପୁର, ସୁଙ୍ଗେର, ଚନ୍ଦ୍ରଗିରି ଏବଂ ମାଇକଞ୍ଜ ଥିବାବେଳେ କାଶୀପୁରରେ ଜଣେ ମାତ୍ର ବି ଗ୍ରେଡ୍ ଲାଇନ୍ ମ୍ୟାନ୍ ଥିବାବେଳେ ଟିକିରି ଅଧୀନରେ ଚାରିଟି ଲାଇନ୍ ମ୍ୟାନ୍ ଅଛନ୍ତି। ଏ ବିଷୟରେ ଜିଲ୍ଲା ବରିଷ୍ଠ ଯନ୍ତ୍ରୀ ଅବଗତ ଥିଲେ ମଧ୍ୟ କିଭଳି ଏହିଭଳି ନୀତିକୁ ପ୍ରଶ୍ରୟ ଦେଉଛନ୍ତି? କାଶୀପୁର ସଦର ମହକୁମା ବିଦ୍ୟୁତ ବିଭାଗର ସେକ୍ସନ ହୋଇଥିବା ବେଳେ ଏହାକୁ କେଉଁ କାରଣ ଯୋଗୁଁ ଅଣଦେଖା କରାଯାଉଛି?
ପୁରର ବିଦ୍ୟୁତ ବିଭାଗର ଯନ୍ତ୍ରୀ ସିଏ ଟିକିରିରେ ରହୁଛନ୍ତି। କାଶୀପୁର ହେଉଛି ହେଡ଼କ୍ୱାର୍ଟର, ସେ ଏଇଠି ରହିବା କଥା, କିନ୍ତୁ ସେ କାହା ସ୍ୱାର୍ଥରେ ଯାଇକି ଟିକିରି ରହୁଛନ୍ତି? ଏବଂ କାଶୀପୁର ଏତେ ବଡ଼ ଏରିଆ ହେଇକି ଗୋଟିଏ ମାତ୍ର ଲାଇନମ୍ୟାନ୍ ରହୁଛନ୍ତି, କିନ୍ତୁ ଟିକିରିରେ ଚାରି ଚାରି ଜଣ ଲାଇନମ୍ୟାନ୍ ରହୁଛନ୍ତି। ଏହା ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲୁ, କିନ୍ତୁ ବର୍ତ୍ତମାନ କୌଣସି ପଦକ୍ଷେପ ସେ ନେଇନାହାନ୍ତି।
କାଶୀପୁର ଜେଇ, ଇଲେକ୍ଟ୍ରିକ୍ ଜେଇ ବର୍ତ୍ତମାନ ସୁଦ୍ଧା କାଶୀପୁର ଦେଖା ଦର୍ଶନ ନାହିଁ ତାଙ୍କର। ଆଜିକୁ ସେ ଜଏନ୍ ହେବା ଦିନଠୁ ଆମେ ଦେଖିନୁ। ଆଉ କାଶୀପୁର ଇଲେକ୍ଟ୍ରିକ୍ ଅଫିସ୍ 2 ମାସ ହେଲା ତାଲା ପଡ଼ିଛି। ଆମେ ଶୁଣିବାକୁ ପାଉଛୁ ଇଲେକ୍ଟ୍ରିକ୍ ଅଫିସଟା ଟିକିରିରେ ହେଇଛି। କାଶୀପୁର ହେଡ଼କ୍ୱାର୍ଟର ଥାଉ ଥାଉ ଟିକିରିରେ କାହିଁକି ହେବ ଇଲେକ୍ଟ୍ରିକ୍ ଅଫିସ୍? ଆଉ ଯେଉଁଟାକି ପ୍ରୋବ୍ଲେମ୍, ପାଣି ବି କାଶୀପୁରରେ କରେଣ୍ଟ ସମସ୍ୟା ହେଉଛି, ପାଣି ବି ଆସୁନି ଭଲ କିନା ଇଲେକ୍ଟ୍ରିକ୍ ନଥିବା ଦ୍ୱାରା। ଆଉ ଗୋଟେ ଗ୍ରିଡ଼ରେ କାଶୀପୁର ଯେଉଁ ଗ୍ରିଡ଼ ହେଇଛି, ଗ୍ରିଡ଼କୁ ସବୁବେଳେ ଅବହେଳା କରାଯାଉଛି। ଏଇଟା କାହା ସ୍ୱାର୍ଥରେ ହେଉଛି? ଉପର ଯନ୍ତ୍ରୀ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ଆସିଷ୍ଟାଣ୍ଟ ଇଞ୍ଜିନିୟର କ'ଣ ଜାଣିଛନ୍ତି ନା ନାଇଁ ଏ ବିଷୟରେ?
ଏହା କାଶୀପୁରବାସୀଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି।
2 ମାସରୁ ଉର୍ଦ୍ଧ୍ୱ ହେଲାଣି କାଶୀପୁର ବିଦ୍ୟୁତ ବିଭାଗର ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ପଡ଼ି ରହିଛି ତାଲା, କିନ୍ତୁ ଏ ଯାବତ୍ ଦେଖା ନାହିଁ ଯନ୍ତ୍ରୀଙ୍କର କିମ୍ବା କର୍ମଚାରୀଙ୍କର। ଏ ବିଷୟରେ ଉପରିସ୍ଥ ଅଧିକାରୀ ଅବଗତ ଥିଲେ ମଧ୍ୟ କରୁନାହାନ୍ତି କୌଣସି କାର୍ଯ୍ୟାନୁଷ୍ଠାନ। କାଶୀପୁରରୁ ବିଜୟ କୁମାର ଦାସ, କାମୟାବ ଟିଭି।